Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ଲେଟ୍ରେ ଆରମ୍ଭ ହୋଇଛି, ମାନେ ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି। ଖାଇବା ପିଇବା ସରିଲାଣି। ସରିଲା ପରେ ବାସନ ଲଗେଇବି। ଗଦାଟେ ବାସନ ପଡ଼ିଛି, ମାନେ ସକାଳୁ ଲଗେଇ ବି ନଥିଲି। ରୋଷେଇ କ୍ୟାରେଜ ଝଞ୍ଝଟରେ ଯାହା ଟିକେ ଖାଇବା ବାସନ ଥିଲା ନା, ତାକୁ ଏବେ ଡିସ୍ୱାସର୍ ଖାଲି କରିକିରି ସେଠିରେ ବାସନ ଲଗାଉଛି। ଆଉ ମଝିରେ ମଝିରେ ମାନେ ଡିସ୍ୱାସର୍ ପାଇଁ ବି ନା ବହୁତ ଲୋକ କହନ୍ତି ଯେ ହାତରେ ମାଜିଦେବାଟା ଭଲ। ଠିକ୍ ଅଛି, ହାତରେ ମାଜିଲେ ବି ଭଲ, କିନ୍ତୁ ବହୁତ ଟାଇମ୍ ବଞ୍ଚିଯାଏ। ଆମ ଥରେ ତ ବାସନ ମାଜିଲେ ହୁଏନି ନା, ମାନେ ଦିନକୁ 3-4 ଥର ବାସନ ମାଜିବାକୁ ପଡ଼େ କି ବେଶୀ ମାଜିବାକୁ ପଡ଼େ। ଆଉ ମୁଁ ତ ବାସନ 2ଟା ପଡ଼ିଥିଲେ ବି ଆଗ ଥିଲା, ଏତେ ଆଦତ ଥିଲା ଯେ 2ଟା ହେଲେ ବି ତାକୁ ମାଜିବି ସାଙ୍ଗେ ସାଙ୍ଗେ। କିନ୍ତୁ ଏଇଥିରେ କ'ଣ ହୁଏ ନା, ଆପଣ ବାସନ ଚାହିଁଲେ ଯେତେବେଳେ ବାହାରିଲା ସାଙ୍ଗେ ସାଙ୍ଗେ ଲଗେଇ ପାରିବେ। କିନ୍ତୁ ମୁଁ ଆଜି ଯେହେତୁ ବାସନ କାଢ଼ି ନଥିଲି, ଥିଲା ଡିସ୍ୱାସରରେ, ସେଇଥିପାଇଁ ଲଗେଇ ବି ନଥିଲି। କାହିଁକିନା କାଢ଼ିବା ପାଇଁ ଟିକେ 5 ମିନିଟ୍ ଟାଇମ୍ ଦରକାର। ସେଇଥିପାଇଁ ଜିନିଷ ଲଗେଇ ଦେଇ, ମାନେ କାଢ଼ି ଦେଇକିରି ପୁଣି ଯାହା ବାସନ ଲଗେଇଦେଲି। ଆପଣ ଚାହିଁଲେ ଦିନକୁ ଥରେ ନହେଲେ 2 ଥର ଚଲେଇ ପାରିବେ, ନିଜର କେତେ ଦରକାର, କେତେ ବାସନ ବାହାରୁଛି ସେଇ ହିସାବରେ। ଆଉ ଯେଉଁ ଛୋଟ ଫ୍ୟାମିଲିରେ ତ ସେମିତିରେ ଦିନକୁ ଥରେ ଚଲେଇଲେ ବି ହେଉଛି। ଆଉ ମୁଁ କ'ଣ କରେ, ଯେଉଁ ସବୁ ବାସନ ତ ସେଠିରେ ଯିବନି, ଅଳ୍ପ ବାସନ ହୁଏ ଯେଉଁଟାକି ହାତରେ ଧୋଇବାକୁ ପଡ଼େ, ଯେମିତି ଲୁହା ବାସନ ହେଲା କି ମାନେ ନନ୍ଷ୍ଟିକ୍ ହେଲା ଯଦି ବେଶୀ ଅଛି। ମୋ ପାଖରେ ତ ନନ୍ଷ୍ଟିକ୍ ନାହିଁ, କିନ୍ତୁ ଲୁହା ବାସନ ଆଉ ମାନେ କେତେଟା କଡ଼େଇ ଫଡ଼େଇ ହାତରେ ଥରେ ଥରେ ମୁଁ ଧୋଇଦିଏ। ଆଉ ଥରେ ହିଁ ମାନେ ମେସିନ୍ ଚଲାଏ, ଅତି ବେଶୀ ହେଲେ କେବେ କେମିତି 2 ଥର ଚଲାଏ। ଆଉ ସାରିକିରି ପଳେଇ ଆସିଲି। ଆଜି ମୋତେ ହଲ୍ରେ ଟିକେ କାମ ଥିଲା, ମାନେ ସୋଫା ଫୋଫା ସବୁ ସୋଫା କଭର୍ ଫଭର୍ ଚେଞ୍ଜ କରିବି। ଟିକେ ଶୀତ ବି କମି ଆସିଲାଣି, ସେଇଥିପାଇଁ ଆଉ ନୂଆ କୁସନ୍ କଭର୍ କିଣିଛି, ସେଇଟା ନ ପକେଇବା ଯାଏ ମନ ତ ସେଇଟା ନା କେମିତି ଦେଖାଯିବ ସବୁ ପକେଇଲେ। ସେଇଥିପାଇଁ ଆଜି ସବୁ କଭର୍ ଫଭର୍ ଚେଞ୍ଜ କରିଛି। ଆଉ କରିଛି ତ ଭଲକିରି ତାକୁ ମାନେ ଝାଡ଼ାଝୁଡ଼ି କରିକିନା ଟିକେ ମାନେ ଡଷ୍ଟିଂ କରିଦେଇକିରି ଯିବି। ଆଉ ମଝିରେ ଜଣେ କହିଥିଲେ, ଆଣ୍ଟି ଆଉ ଆପଣ ଭ୍ୟାକ୍ୟୁମ୍ କ୍ଲିନର୍ ୟୁଜ୍ କରନ୍ତୁ। ଡିଅର୍, ମୋର ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ବହୁତ ପୁରୁଣା, ମାନେ ପୁରୁଣା ମାନେ ହେଇଗଲାଣି ବୋଧେ 17-18 ବର୍ଷ ହେଇଗଲାଣି। କିନ୍ତୁ ସେ ଯେଉଁ ମାନେ ୟୁରିକା ଫୋର୍ବସର ନା ବଡ଼ ଭ୍ୟାକ୍ୟୁମ୍ କ୍ଲିନର୍, ସେତେବେଳକୁ ସେଇଟା ହିଁ ଭଲ ଚାଲିଥିଲା। କିନ୍ତୁ ତାକୁ ଘୋଷାଡ଼ିକିରି ନିଅ, ସଫା କର, ସେଟା ମୋତେ ଏତେ ଟିକେ ମାନେ ଇଜି ଲାଗେନି। ଆଗ କରୁଥିଲି, କିନ୍ତୁ ମୋତେ ଏବେ ସେଇଟା ଅଳସ ଲାଗେ କାଢ଼ିଲା ବେଳକୁ। ସେଇଥିପାଇଁ ସେଇ ରୋଲରରେ ଡଷ୍ଟ କାଢ଼ିକିରି ମୁଁ ମୋର ପକେଇଦେବି। ଆଉ ସେଇ ଟାଇମ୍ରେ ରିଚା ଫୋନ୍ କଲା, ତା ସହିତ କଥା ହେଉଥିଲି, ଭିଡ଼ିଓ କଲ୍ କରିଥିଲା, ତା ସାଙ୍ଗେ କଥା ହେଉଥିଲି। ଆଉ କଥା ହେବା ଭିତରେ ମୋର କାମ ବି ମାନେ ଚାଲିଥିଲା। ଆଉ କଭର୍ ସବୁ ପକେଇ ଦେଇଛି, ଯାହା ମଝିରେ ଦେଖେଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି ଯେ ମୁଁ ମିଶୋରୁ ମଗେଇଥିଲି ଏ କଭର୍ ଯାକ। ବହୁତ ଉଷୁମ ଅଛି। ଆଉ ତଳେ ଯେଉଁ ମାନେ ଯେଉଁ ସୋଫା ଥ୍ରୁ ବି ପକେଇଛି ନା, ସେଇଟା ବି ଭଲ ଉଷୁମ ବାଲା। ସେଇଟା ଡିମାର୍ଟରୁ ଆଣିଥିଲି, ହେଇଗଲାଣି 5 ବର୍ଷ, 4 ବର୍ଷ ଖଣ୍ଡେ ହେଇଗଲାଣି ସେଇଟା। କିନ୍ତୁ କାର୍ରେ ପକାଇବା ପାଇଁ ହଜବେଣ୍ଡ ଆଣିଲେ, କାର୍ରେ ପକେଇଲେନି, ମୁଁ ତାକୁ ସୋଫାରେ ପକାଉଛି। ଆଉ ଏଇଟା ବି ଟିକେ ଗଦି ଫଦି ଟିକେ ମାନେ ଝାଡ଼ିକିରି ନା କଭର୍, ମାନେ ଦିୱାନ କଭର୍ ବି ଟିକେ ଚେଞ୍ଜ କଲି। କରୁଛି ମାନେ ସବୁ ଏକା ସାଙ୍ଗେ କରିଦେବି ଚେଞ୍ଜ। କାମ ମାନେ ସେଲ୍ଫ ସଫା ସବୁ ଗୋଟେ ଦିନରେ ମୁଁ କରିଦେବା ଲାଗି ଆଜି। ମାନେ ଯେବେ କଲେ ନା ଲାଗେ ଯେ ଗୋଟେ ଦିନରେ ସବୁ ସଫା। ସୋଫା କଭର୍ ତ ରେଗୁଲାର ଚେଞ୍ଜ ହୁଏନି, କିନ୍ତୁ ଦିବାନ କଭର୍ଟା ମଝି ମଝିରେ ଚେଞ୍ଜ ହୁଏ। ଆଉ ଯେଉଁଦିନ ସୋଫା କଭର୍ ଚେଞ୍ଜ ହୁଏ, ଲାଗେ ଯେ ଚାଲ ଦିବାନ କଭର୍ ହାତ ହାତି ସଫା କରିଦେବା, ତାକୁ ଚେଞ୍ଜ କରିଦେବା। ସେଇଥିପାଇଁ ସବୁ କାମ ସାରି ଦେଇକିରି ମୁଁ ପଳେଇ ଆଇଲି ରୋଷେଇ ଘରକୁ। ଆଉ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ ମାନେ କେମିତି କରୁଛନ୍ତି ଚା ମସଲା। ଆଗରୁ ବି ଡିଅର୍ ମୁଁ ବହୁତ ଥର ସେୟାର କରିଛି। ଏଇଟା ଯେହେତୁ ମୋତେ କରିବାର ଥିଲା, ସେଇଥିପାଇଁ ଭାବିଲି ଚାଲ ଦେଖେଇଦେବା ଗୋଟେ ମିନିଟ୍ର କଥା। କିନ୍ତୁ ବାରମ୍ବାର ଦେଖିଲେ ଲୋକ ବି କହିବେ ସେଇ ଗୋଟେ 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 ଜିନିଷକୁ ଦେଖାଉଛି। ସେଇଥିପାଇଁ ଏଇଟା କାଲି ମୁଁ ମାନେ ଶୁଖିବା ପାଇଁ ଦେଇଥିଲି, କାହିଁକିନା ଖରା ବେଶୀ ନଥିଲା ନା, ଏଇଟା କାଲି ହିଁ କାଢ଼ି ଦେଇଛି। ଯେହେତୁ ଅଦା ଆଉ ତୁଳସୀ ପତ୍ର ଶୁଖିଲା ଥାଏ ମୋ ପାଖରେ, ସେଇଥିପାଇଁ ଟିକେ ଗରମ ହେଇଗଲେ ଉଷୁମ ଆଉ ଥରେ ଖରାରେ ଶୁଖିଗଲେ ଗୁଣ୍ଡ କରିବି। ସେଇଥିପାଇଁ 2 ଗିନା ଖଣ୍ଡେ ଅନୁମାନିକ ଅଦା, ମାନେ ନିଜ ଟେଷ୍ଟ ହିସାବରେ। ଯଦି ଜଣେ ଜଣଙ୍କୁ ତୁଳସୀ ପତ୍ର ବେଶୀ ପସନ୍ଦ, ମୋତେ ତୁଳସୀ ପତ୍ରଟା ବାସ୍ନା ତାର ଚାରେ ମୋତେ ଏତେ ପସନ୍ଦ ଲାଗେନି, ସେଇଥିପାଇଁ ଅଦା ବେଶୀକିରି ଦେଇଥାଏ। ଶୁଖିଲା ଅଦା 2 ଗିନା ଖଣ୍ଡେ ଦେଇଛି, ଗୋଟେ ଗିନା ତୁଳସୀ ପତ୍ର ଦେଇଛି, 2-3 ଚାମଚ, 3 ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ, ସରି ଗୋଲମରିଚ, ଗୋଟା ଗୋଲମରିଚ, ଆଉ 1.5 ଚାମଚ ଦେଇଛି ଲବଙ୍ଗ, ଆଉ ସେମିତି 1.5 ଚାମଚ ଦେଇଦେବି ଅଳେଇଚ। ମାନେ ନିଜ ଟେଷ୍ଟ ହିସାବରେ। ଗୋଲମରିଚ ରାଗ ରାଗ ଟିକେ ଭଲ ଲାଗେ ଚାଟା, କିନ୍ତୁ ଅତି ଗୋଲମରିଚ ହେଲେ ବି ଭଲ ଲାଗିବନି। ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଚେଞ୍ଜ କରିପାରିବେ। ଆଉ ଅନ୍ୟ ମସଲା ମୋତେ ଭଲ ଲାଗେନି ଚାରେ, ଏଇଟା ହିଁ ମୋତେ ଭଲ ଲାଗେ। ଆଉ ମୁଁ ଏମିତି ହିଁ ବୋଧେ ଏଇ ମସଲାଟା ମୋର କରିବାରେ ହେଇଗଲାଣି, ରିଚା କ୍ଲାସ୍ 1 କ୍ଲାସ୍ 2ରେ ପଢ଼ୁଥିଲା, ରିଚା, ରିୟା ନୁହେଁ, ରିଚା ପଢ଼ୁଥିଲା, ସେତେବେଳୁ ମୁଁ କରେ।
ଆଉ ସେତେବେଳେ ଆମେ ଚା ପିଉନଥିଲୁ ଏତେ, କିନ୍ତୁ ହେଲେ ବି କରିକିରି ରଖିଥାଏ। ବାଇଚାନ୍ସ କେବେ କେମିତି କଲେ ବି ସେଇଥିରେ ହିଁ କରୁଥିଲି। ଆଉ ଆଜିକାଲି ତ ରେଗୁଲାର ପିଉଛୁ ଚା। ଆଉ ଜିରା ଗୁଣ୍ଡ ପଚାରିଥିଲେ ବି ବହୁତ ଜଣ, ସେଇଥିପାଇଁ ମୁଁ ଗୋଟେ ଗିନା ଜିରା, ଗୋଟେ ଗିନା ପାନମଧୁରୀ, ଗୋଟେ ଗିନା ଜୁଆଣି ନେଇଯାଇଛି, ଯେକୌଣସି ଗିନାରେ ମାପ। ଆଉ ସେଥିରେ 2 ଗିନା ଖଣ୍ଡେ 2 ଚାମଚ ଗୋଲମରିଚ, ଗୋଟେ ଚାମଚ ଖଣ୍ଡେ ଲବଙ୍ଗ ପକେଇକିରି ତାକୁ ଶୁଖେଇଦେବି। ଆଉ ସେଇଟା କାଲି ଯେହେତୁ ଖରାରେ ଶୁଖେଇଦେଲି, ଆଜି ସକାଳୁ ବି ତାକୁ ଖରାରେ ହିଁ ଦେଇ ଦେଇଥିଲି ଟିକେ, ମାନେ ଟିକେ ଉଷୁମ ଉଷୁମ ଆପଣ ଗୁଣ୍ଡ କରିଦେଲେ ନା ଫାଇନ୍ ଗୁଣ୍ଡ ହେଇଯାଏ। ଆଉ ଯାହା ମସଲା, ମାନେ ମୁଁ ଯେଉଁ ଚା ମସଲାଟାକୁ ନା ଟିକେ ଖଦଡ଼ ଗୁଣ୍ଡ କରେ, ମୋତେ ଭଲ ଲାଗେନି ଫାଇନ୍ ଗୁଣ୍ଡ କଲେ ନା ଚା ଛାଣିରୁ ଥରେ ଥରେ ଗଳିଯାଏ। ସେଇଥିପାଇଁ ମୁଁ ଟିକେ ଖଦଡ଼ ରଖିଥାଏ ହାତରେ, ମାନେ ଯେମିତି ଲାଗିବ ହାତରେ ଟିକେ ସେମିତି ଖଦଡ଼ ଖଦଡ଼, କାହିଁକିନା ସେଇଟା ଫୁଟିଗଲା ପରେ ନା ତାପରେ ଉପରେ ରହିଯିବ ଚା ଛାଣିରେ। ସେଇଥିପାଇଁ ଗୁଣ୍ଡ କରି ତାକୁ ଗୋଟେ ଏୟାରଟାଇଟ୍ ଡବାରେ ପୂରେଇକି ରଖିଦିଅନ୍ତୁ। ଗୁଣ୍ଡ ହେଲା ପରେ ମୁଁ କଫି ବୋଟଲରେ ପୂରେଇକି ରଖିଦିଏ ସେଇଟା ଷ୍ଟୋର୍ କରିବା ପାଇଁ। ଆଉ ଯେଉଁଟା ଚାପତି ପାଖରେ ରଖେ, ସେଇଟା ଗୋଟେ ଅଲଗା ଡବାରେ କାଢ଼ିକି ରଖେ ରେଗୁଲାର ୟୁଜ୍ ପାଇଁ, କାହିଁକିନା ବାସ୍ନା ପଳେଇବ ସେଟା, ଅଳେଇଚ ଫଳେଇଚ ସବୁ ପଡ଼ିଛି, ଭଲ ବାସ୍ନା ବି ହୁଏ ସେଇଟା ଗୋଟେ ଅଦା ଅଳେଇଚ ସବୁର ବାସ୍ନା, ସେଇଥିପାଇଁ ସେଠିରେ ପୂରେଇକି ରଖିଦେବି। ଆଉ ଜିରା ଗୁଣ୍ଡ ଏଇଟା ଟିକେ ଖଦଡ଼ ଗୁଣ୍ଡ କରେ, ଆଉ ଜିରା ଗୁଣ୍ଡଟା ଯେଉଁଟା ପାଣିରେ ପିଉ ନା, ସେଇଟାକୁ ପୁରା ଫାଇନ୍ ଗୁଣ୍ଡ କରେ ମୁଁ, କାହିଁକିନା ସେଇଟା ପାଟିରେ ଲାଗିବ ନହେଲେ ପିଇଲା ବେଳକୁ, କାହିଁକିନା ଆପଣ ସେଟା ତ ଚଲେଇକିରି ପିଇବେନି, ଗରମ ପାଣିରେ ଜଷ୍ଟ ଗୋଟେ ଚାମଚ ପକାଇଦେବେ ଉଷୁମ ପାଣିରେ ଆଉ ପିଇବେ, ସେଇଥିପାଇଁ ତାକୁ ଟିକେ ମୁଁ ଫାଇନ୍ ଗୁଣ୍ଡ କରେ। ଆଉ ଗୁଣ୍ଡ କରିବା ଆଗରୁ ସେଥିରେ ଅଧା ଗିନା ଖଣ୍ଡେ ନା ମୁଁ କଳା ଲୁଣ ମିଶାଇ ଦେଇଛି, ଯେଉଁଟାକି କଳା ଲୁଣ ବି ଦେଖିବେ ହଜମ ପାଇଁ ଭଲ, ମାନେ ପିଅନ୍ତି, ସେଇଥିପାଇଁ କଳା ଲୁଣ ଟିକେ ପକାଇ ଦେଇଛି ସେଥିରେ। ଆଉ ଗୁଣ୍ଡ ହେଇଗଲା ପରେ ମିଶାଇଲେ ହେବ, କିନ୍ତୁ ପରେ ନା ଭଲକିରି ମିଶେନି, ସେଇଥିପାଇଁ ଗୁଣ୍ଡ କରିବା ଆଗରୁ ହିଁ ମିଶାଇ ଦିଅନ୍ତୁ, ତାପରେ ଗୁଣ୍ଡ କରିଦିଅନ୍ତୁ, ସେ ପୁରା ମିଶିଯିବ ସମାନ ଭାବରେ। ଆଉ ପତଳା ଜାଲିରେ ତାକୁ ମୁଁ ଚଲେଇକିରି ଷ୍ଟୋର୍ କରିଦିଏ। ଆଉ ସକାଳୁ କିଛି ନାହିଁ, ଉଷୁମ ପାଣିରେ କେମିତି ପିଇବେ, ମାନେ ଉଷୁମ ପାଣିରେ ସକାଳୁ ଉଠୁ ଉଠୁ ବ୍ରସ୍ କଲା ପରେ ନା ଆମେ ଦୁଇ ଜଣ ଯାକ କ'ଣ କରୁ, ଉଷୁମ ପାଣି କରିକିରି ଉଷୁମ ପାଣିରେ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍, ଆଉ ଏଇ ଯେଉଁ ନର୍ମାଲ୍ ଟି ସ୍ପୁନ୍ ନା ସେଥିରେ ହେଲେ ଅଧା ଚାମଚ ଖଣ୍ଡେ ପକେଇକିରି ଉଷୁମ ପାଣିରେ ପିଇ ଦିଅନ୍ତୁ। ମାନେ ରେଗୁଲାର ପିଉ ଆମେ, ହେଇଗଲାଣି 5-6 ବର୍ଷ ହେଇଗଲାଣି ରେଗୁଲାର ପିଉଛୁ। ବାଇଚାନ୍ସ କେବେ କେମିତି ମାନେ ସ୍କିପ୍ ହେଇଯାଏ, ପୂଜାପୂଜି ଦିନ ମୁଁ ପିଏନି ସକାଳେ, ଯଦି ଉପାସ ଅଛି କ'ଣ, ଖାଲି ମାନେ ପୂଜା କରିବା ଆଗରୁ ପିଏନି, ସେଇଥିପାଇଁ, ନହେଲେ ତ ରେଗୁଲାର ହିଁ ପିଉଛୁ। ଲାଷ୍ଟ ଟାଇମ୍ ମୁଁ ଗୋନ୍ଦ କି ଲଡ଼ୁ କରିଥିଲି, ସେଇଟା ସରିଗଲା ଏବେ। ହେଠୁ ଆଜି ପୁଣି ଭାବିଲି ଚାଲ ଲଡ଼ୁ କରିଦେବା ଯେ ଆଜି ଡବଲ୍ କ୍ୱାଣ୍ଟିଟି କରୁଛି। ସବୁଦିନ କ'ଣ କରେ ନା ମୁଁ 2 କପ୍ ଅଟା କରେ, ଆଜି ମୁଁ ସବୁ ଡବଲ୍ ନେଇଯାଇଛି, ମାନେ 4 କପ୍ ଅଟା ଆଉ 1 କପ୍ କାଜୁ, 1 କପ୍ ବାଦାମ ଆଉ ହାଫ୍ କପ୍ ଗୋନ୍ଦ ଆଉ ଅଳ୍ପ ଟିକେ ମଗଜ ଥିଲା, ମଗଜ 2 କପ୍ ସେଠିରେ ମୁଁ ନେଇଯାଇଛି ମଖାନା, ଏମିତିକିରି ଡବଲ୍ କରିଛି। ମାନେ କାହିଁକିନା ଶୀତ ଦିନ ଏବେ ସରିଗଲେ ନା ଆଉ ଏଇଟା ବି ବେଶୀ ଖାଇ ହେବନି, ସେଇଥିପାଇଁ ଶୀତ ସରିବା ଆଗରୁ ମୁଁ କହିଲି ଏଥର କରିଦେବି। ଆଉ ଏଇଟା ରିୟାକୁ କହିଲି ତୋର ଏକ୍ଜାମ୍ ଯାଏ ନା ତୁ ଏଇଟା ଗୋଟେ ଗୋଟେ ଖା, କାହିଁକିନା ବହୁତ ହେଲ୍ଦି ଏଇଟା, ଦେହ ପାଇଁ ନା ବହୁତ ଭଲ। ଆଉ ଗୋନ୍ଦଟା ତ ସେମିତିରେ ବି ଦେହ ପାଇଁ ଭଲ କହନ୍ତି, ଆଣ୍ଠୁ ଗଣ୍ଠି ଦରଜ ଏସବୁ ପାଇଁ ଭଲ। ସେଇଥିପାଇଁ ଆଉ ରାତିରେ ହଜବେଣ୍ଡ ଯେହେତୁ ଖାଉନାହାନ୍ତି, କମ୍ ସେ କମ୍ ଗୋଟେ ଲଡ଼ୁ ଆଉ ଟିକେ କ୍ଷୀର ପିଇଦେଲେ ଚଳିବ। ସେଇଥିପାଇଁ ଟିକେ ଟାଇମ୍ ବି ଲାଗେ, ଅଧା ଅଧା କଲେ ବହୁତ ମାନେ ଯେତିକି କରେ ନା କଲାବେଳକୁ ସରିଯାଏ ବହୁତ ଜଲ୍ଦି, ମାନେ ସେତିକି କଲେ ନା 1 କେଜି ପାଖାପାଖି ଲଡ଼ୁ ହେଇଯାଏ, କିନ୍ତୁ ଆଜି ଯେତିକି କରିଛି ପୁରା 2 କିଲୋ ପାଇଁ। ଆଉ ସେ ଭିତରେ ଟାଇମ୍ ବି ହେଇଗଲା। ରିୟା ଆସିକିରି ମାନେ କହିଲା, ଆସିଲା ମୋ ପାଖକୁ, ମୁଁ କହିଲି ହଉ ତୁ ଟିକେ ସେତେବେଳକୁ ଭାଜିଦେ ଟିକେ ଅଟାଟା, କାହିଁକିନା 2ଟା କଡ଼େଇ ଏକା ସାଙ୍ଗେ ବସେଇଛି। ଅଟାଟା ଭାଜିବା ଗଲେ ପ୍ରକୃତରେ ରିଏଲି ବହୁତ ଟାଇମ୍ ଲାଗେ, ମାନେ 20-25 ମିନିଟ୍ ଲାଗିଯାଉ। 4 କପ୍ ଯେହେତୁ ନା ଅଧା ଘଣ୍ଟା ପରେ ଲାଗିଯିବ, ପୁରା ସିମ୍ ଆଞ୍ଚରେ ତାକୁ ଆପଣ ବିଲକୁଲ ମାନେ ଆଞ୍ଚ ବେଶୀ କରିପାରିବେନି କି ମିଡ଼ିୟମ୍ ବି କରିପାରିବେନି, ପୁରା ଲୋ ଫ୍ଲେମ୍ରେ ମାନେ ତାକୁ ଘିଅରେ ଭାଜିବାକୁ ପଡ଼େ। ସେଇଥିପାଇଁ ସେପଟେ ଅଟା ପକାଇ ଦେଇଛି ଗୋଟେ କଡ଼େଇରେ, ବଡ଼ କଡ଼େଇରେ, ଆଉ ଏପଟେ ମାନେ ଡ୍ରାଏ ଫ୍ରୁଟ୍ସ ଯାହା ହେଲା ସେଇ ଭିତରେ, ମାନେ ଡ୍ରାଏ ଫ୍ରୁଟ୍ସ ସବୁ ଭଜା ଛାଣା ସରିଗଲା ଭଜା ପଛେ ସେ ଅଟା ହେଇନଥିଲା। ଆଉ ହଜବେଣ୍ଡ ବି ସେ ଭିତରେ ଆସିଲେ ଭାରି। ହଜବେଣ୍ଡ ମାନେ ଏତିକି ଯେ ମୁଁ ଏବେ ବି କହେ ଯେ ନା ସବୁ କାମରେ ହେଲ୍ପ କରନ୍ତି, ସେତିକି ନୁହଁ ସବୁ କାମରେ ହେଲ୍ପ କରନ୍ତି। ମୁଁ ଯାହା ବି କରୁଥିବି ନା ଆଣ ମୁଁ କରିଦେବି, ରୋଷେଇବାସଠୁ ଘର କାମ ଯାହା ଯେତେବେଳେ ଯାହା ହେଲା ବି ନା ତାଙ୍କର ସେ ଯେତିକି କରିପାରିବେ କରିଦିଅନ୍ତି। ମୁଁ ସେଇଥିପାଇଁ ନିଜକୁ ବହୁତ ଲକି ବି ଭାବେ ଯେ ମାନେ ମୋ ଭଳିଆ ଗୋଟେ ଗଧିଡ଼ିକି ବାହା ହେଇକିରି ସେ ସବୁ ମାନେ ଚଳେଇଛନ୍ତି କାମ, କାହିଁକିନା ମୁଁ ବାହା ହେଲା ବେଳକୁ କିଛି ଜାଣିନଥିଲି କାମ, ସତ କହିବାକୁ ଗଲେ। ଆସ୍ତେ ଆସ୍ତେ ଶିଖିଲି ଯାହା ହେଲି, ରୋଷେଇ ଶିଖେଇବା ସବୁ ସେ ହିଁ ଶିଖେଇଛନ୍ତି ମୋତେ, ରୋଷେଇବାସ ଯାହା ବି ଯେମିତି ନା।
ମୋତେ କିଛି ଆସୁନଥିଲା କହିବାକୁ। ହଁ, କାମ ଚଳା କରିଦେଉଥିଲି, କିନ୍ତୁ ଏମିତି ମୋତେ ଭଲ କିଛି ଆସୁନଥିଲା। ଆଜି ଅଟା ମାନେ ଭଜାଭୁଜି ସରି ଆସିଲା ବେଳକୁ ହଜବେଣ୍ଡ ପଳେଇ ଆସିଲେ। ଆଉ ମଖାନାଟା କ'ଣ ହେଲା ନା, ବହୁତ ଟାଇମ୍ ଲାଗେ। ମଖାନାଟା ପ୍ରକୃତରେ ବହୁତ ଟାଇମ୍ ଲାଗେ। ଯଦି ଭିତରଟା ଟିକେ ବି କଞ୍ଚା ରହିଲା ନା, ସେ ଦାନ୍ତରେ ଲାଗିବ ଟିକେ। ସେମିତି ଗୋନ୍ଦଟା ବି ସେମିତି ପୁରା ଭଲକିରି ହେବାକୁ ଟାଇମ୍ ଲାଗିବ। ଆଉ ଯଦି ଭିତରେ ଟିକେ କଞ୍ଚା ରହିଲା ବି ନା, ଯଦି ଏମିତି ହାତରେ ଦଳି ଦେଲେ ନା, ପୁରା ଯଦି ଫାଇନ୍ ମାନେ ଗୁଣ୍ଡ ହେଇଯାଉଛି ତାହେଲେ ଚଳିବ, ଠିକ୍ ଅଛି। ଆଉ ଯଦି ଭିତରେ ବି ଟିକେ ଦାନା ରହିଲା ନା, ସେ ଦାନ୍ତରେ ଲାଗିବ। ସେଇଥିପାଇଁ ଆଜି କ'ଣ କଲେ, ଘିଅରେ ତ ଏକ ତ ଭାଜି ହେଇଗଲାଣି। ରିୟା ଗଲା, ମମି ଆଣ, ଏୟାର ଫ୍ରାୟରରେ ଦେଇଦେବା, କେତେ ଟାଇମ୍ ଯାକେ ଭାଜିବୁ? ସେଇଥିପାଇଁ ସେ ଏୟାର ଫ୍ରାୟରରେ ଦେଇଦେଲା ମଖାନାଟା। ଆଉ ମୁଁ ଏପଟେ ଗୋନ୍ଦ ଭାଜୁଛି। ଗୋନ୍ଦ ବି ଟିକେ ଟାଇମ୍ ଲାଗିବ, ଅଳ୍ପ ଆଞ୍ଚରେ ତାକୁ ବି ଆସ୍ତେ ଆସ୍ତେ ମାନେ ଭାଜିବାକୁ ପଡ଼ିବ। ଲିଆ ଭଳିଆ ସେ ଫୁଟିଯାଏ ଗୋନ୍ଦଟା। ସେଇଥିପାଇଁ ମୁଁ ଏଠିରେ ଗୋନ୍ଦ ଭାଜିଲି। ଆଉ ମାନେ ଏତିକି ଭଜାଭୁଜି କଲା ଭିତରେ, ଭାଜିକିରି ଜଷ୍ଟ ଗୁଣ୍ଡ କରିବାକୁ ଯାଉଛି, ହଜବେଣ୍ଡ ପଳେଇ ଆସିଲେ। 5:30 ହେଇଗଲା, ସେ ଡ୍ୟୁଟିରୁ ଆସିଲେ। ଆସୁ ଆସୁ କ'ଣ ଆଜି ବାସ୍ନା ଭଲ ହେଉଛି, କାହିଁକିନା ଘିଅ ଆଉ ଅଟା ଯାହା ଡ୍ରାଏ ଫ୍ରୁଟ୍ ସବୁ ଭଜାର ବାସ୍ନାଟା ନା ଯେମିତି ହେଲେ ଘରେ ଟିକେ ହେବ। ସେଇଥିପାଇଁ କହିଲେ ବାସ୍ନା ଭଲ ହେଉଛି। ଆଉ ସେ ଆସିଲେ ମାନେ ଚିନ୍ତା ନାହିଁ, ସେ ତାଙ୍କର ଲଡ଼ୁ ମାନେ କାହିଁକିନା 2 କିଲୋ ହେଲା ବେଳକୁ ନା ଲଡ଼ୁ ମାନେ ଉଷୁମ ଉଷୁମ କରିବାକୁ ପଡ଼େ। ଆଉ ଇଏ ଗୋଟେ ଜିନିଷ, ପୁରା ଥଣ୍ଡା ହେଇଗଲେ ବି ନା ଗୁଡ଼ଟା ସେଠିରେ ମିଶିବନି, ଆଉ ପୁରା ଗରମରେ ବି ଆପଣ ଗୁଡ଼ ପକାଇ ପାରିବେନି। ପୁରା ଗରମ ହେଲା ମାନକୁ ଗୁଡ଼ଟା ମେଲ୍ଟ ହେଇଯିବ। ସେଇଥିପାଇଁ ଅଳ୍ପ ଉଷୁମ ଥିଲା ବେଳକୁ ଗୁଡ଼ ମିଶାଇବାକୁ ପଡ଼ିବ। ଆଜି ସେଇଥିପାଇଁ ମା, ଛୁଆ, ବାପା ସବୁ ମିଶିକିରି ତିନି ଜଣ ଯାକ ଲଡ଼ୁ କଲୁ ଟିକେ, ମାନେ ଜଲ୍ଦି ଜଲ୍ଦି, କାହିଁକିନା ଥଣ୍ଡା ହେଇଯିବ ବୋଲିକିରି ଲଡ଼ୁ କଲେ। ରିୟା ମାନେ ତା ଛୋଟ କହିଲା, ମୋ ହାତରେ ହେଉନି ମମି। ବୋଇଲେ ଆସ୍ତେ ଆସ୍ତେ କର, ବେଶୀ ଜୋରରେ ଚାପିଲେ ଭାଙ୍ଗିଯିବ, ଆଉ ଯଦି ଧୀରେ ଧୀରେ ଚାପିବ ସେ ଭିଡ଼ିବନି, ଦେଖିକିରି କର। ସେ ଚାରି ପାଞ୍ଚଟା କି ଛଅଟା କଲା। ଆଉ ହଜବେଣ୍ଡ ଆଉ ମୁଁ ଯାହା କରିଦେଇକିରି ତାପରେ ପଳେଇଲୁ। ମୁଁ ଗଲି ଭାରି ଉପରକୁ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦିଆ ଟାଇମ୍ ବି ହେଇଗଲା। ଆମର ଦେଖିଥିବେ ଠାକୁର ଘରେ ମୋର ପୁରୁଣା ଏସି ଥିଲା, ଆଉ ମାନେ ଏବେ ଓଭେନ୍ ଖରାପ ହେଇଥିଲା, ୱାସିଂ ମେସିନ୍ ସବୁ ନା। ଯେତେବେଳେ ନୂଆ ୱାସିଂ ମେସିନ୍ ଆସିଲା, ତିନିଟା ଯାକ ଜିନିଷକୁ ସେଇ ଯେଉଁ ଆସିଥିଲା ଯେଉଁ ଏଜେଣ୍ଟ ନା, ତାକୁ ପଚାରିଲି, ମୁଁ କହିଲି ଏଇ ଜିନିଷ ସବୁ ମାନେ କାହାକୁ ବିକି ହେବ କି, ନହେଲେ ତ କବାଡ଼ିବାଲାକୁ ଦେବାକୁ ପଡ଼ିବ। ଆଉ ସେ ଏସିଟା ବି ମୁଁ କହିଲି ଏଇଟା କେଉଁ ଠିକ୍ ହେବ, କେଉଁ ଓଡ଼ିଶା ଗଲେ ତାକୁ ଆମେ ଲଗେଇବା, କେଉଁ ମାନେ କ'ଣ କରିବା। ସେଇଥିପାଇଁ ତିନିଟା ଯାକ ନା ସେ ଏଜେଣ୍ଟକୁ ତ ସେ ଏଜେଣ୍ଟ ଆସିକିରି 2-4 ଦିନ ପରେ ଗାଡ଼ି ଧରିକିରି ଆସିକିରି ସବୁ ନେଇଗଲା। ବୋଲେ ସେ ଘରୁ ନା ଏକ ତ ମୋତେ ବେଶୀ ମୋ ମନରେ ଖଟକୁଥିଲା ଯେ ପୁରୁଣା ଖରାପ ଜିନିଷ ନା ଘରେ ରଖିବା କଥା ନାହିଁ, ଇଲେକ୍ଟ୍ରୋନିକ୍ ଜିନିଷ ହଉ କି ଯାହା ବି ହଉ, ମୋତେ ଟିକେ ପସନ୍ଦ ଆସେନି। ଯେଉଁଟା ନହେଲା ଘରେ ଠିକ୍ ହେବନି କ'ଣ, ତାକୁ କାହାକୁ ଦେଇଦିଅ ନହେଲେ ଘରୁ। ପ୍ରକୃତରେ ସେଇଟା ଗୋଟେ ଭଲ ଅଭ୍ୟାସ। ପୁରୁଣା ଜିନିଷ ଫିନିଷ ଯାହା ବି ହେଉଛି ନା, ତାକୁ ଘରେ ସେମିତି ଜମେଇକିରି ରଖିବା ଅପେକ୍ଷା କାହାକୁ ଦେଇଦେବାଟା ଭଲ। ସେ ଅନ୍ୟର କାମରେ ଲାଗିଯାଉ, ସେ କପଡ଼ା ହଉ ବି ଅନ୍ୟର କାହାର କାମରେ ଲାଗିଯାଉ। ଆଉ ସେସବୁ ତିନିଟା ଯାକ ତାକୁ ଦେଇ ଦେଇଥିଲୁ। ମାତ୍ର 8000 ଟଙ୍କାରେ ସେ ଏସି, ୱାସିଂ ମେସିନ୍ ଆଉ ଓଭେନ୍ ମୋର ଧରିକିରି ଗଲା। କମ୍ ସେ କମ୍ ଘରୁ ତ ମୋର ଅଳିଆ ପଳେଇଲା ନା। ଆଉ ଯାହା ଲଡ଼ୁ ହେଇଥିଲା, ଆଜି ମୋର ପୁରା 2 କିଲୋ ପାଖାପାଖି ଲଡ଼ୁ ହେଇଛି। ଆଉ ତାକୁ ସବୁ ଡବାରେ ପୁରେଇଦେଲି। ରିୟାକୁ କହିଛି ଗୋଟେ ଗୋଟେ ଖାଇବୁ, କିନ୍ତୁ ତାକୁ ବଡ଼ କଷ୍ଟ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର,